ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ୪ ଅଭିଯୁକ୍ତ ଗିରଫ। ପୁରୀ ବାସେଳି ସାହି ଥାନା ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗନ୍ନାଥ ବସ୍ତିର ଦୁଇ ଭାଇ ରାଜା ସିଂ ଏବଂ ଚନ୍ଦନ ସିଂ, ମାର୍କଣ୍ଡେଶ୍ୱର ସାହିର ହରିଜନ ବସ୍ତିର ଗୁଡୁ ନାୟକ ଏବଂ ଯାଜପୁର ସପନପୁର ଗ୍ରାମର ଅମୂଲ୍ୟ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ 255 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏହା ସହିତ ନଗଦ 2100 ଟଙ୍କା, 4ଟି ମୋବାଇଲ ଫୋନ୍, ଗୋଟିଏ ଟାଟା ଇଣ୍ଡିଗୋ କାର୍ ସହିତ 3ଟି ଦୁଇଚକିଆ ଯାନ ପୋଲିସ ଜବତ କରିଛି। ଆଜି ସକାଳେ ଏହି ଅଭିଯୁକ୍ତମାନେ ମଙ୍ଗଳା ଘାଟ ପାଖରେ ଥିବା କଲ୍ୟାଣୀ ମଣ୍ଡପ ନିକଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରୋଡରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିବା ସହିତ ଏମାନଙ୍କୁ ଗିରଫ କରିଥିଲା। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀର ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା କହିଛନ୍ତି। ତେବେ ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା ପୋଲିସ 1 କେଜି 619 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ଏସ୍ପି ସାହେବଙ୍କ ନେତୃତ୍ୱରେ ଗୋଟେ STF ଆମେ ଗଠନ କରାହେଇଛି। ସ୍ପେଶିଆଲି ଟାର୍ଗେଟେଡ଼ ମ୍ୟାନରରେ ଆମେ ଡ୍ରଗ୍ସ ଏଗେନଷ୍ଟରେ ଡ୍ରାଇଭ୍ କରିବା ପାଇଁ। ଆଉ ଚଳିତ ବର୍ଷ ଆମେ ମୋର୍ ଦେନ୍ 1.6 କିଲୋ ଆମେ ବ୍ରାଉନ୍ ସୁଗର ଜବତ କରିସାରିଲୁଣି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ହେଲ୍ପଲାଇନ୍ ନମ୍ବର ବି ଆମେ ଦେଇଛୁ। ସେ ହେଲ୍ପଲାଇନ୍ ନମ୍ବରକୁ ବିଭିନ୍ନ ଜାଗାରୁ ଆମକୁ ଇନଫର୍ମେସନ୍ ବି ଆସୁଛି। ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର ପୁରୀ STF ଏବଂ ବାସେଳି ଥାନା ମିଶିକିରି ସେଇ ଇନଫର୍ମେସନ୍ଟାକୁ ୱାର୍କଆଉଟ୍ କଲେ। ସକାଳେ ଆଜି ଆମେ ସେଠି ରେଡ଼୍ କରିଥିଲୁ। ରେଡ଼୍ରେ ଆମେ 3 ଜଣ ଲୋକଙ୍କୁ, ଆମର ଏଇଟା ହେଉଛି କଲ୍ୟାଣ ମଣ୍ଡପ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏରିଆରେ, ସେଇ ରୋଡ଼ ପାଖରେ, ଆଉ ସେଠି ଆମର ରେଡ଼୍ କରାହେଇଥିଲା। ରେଡ଼୍ରେ ଆମେ ତାଙ୍କ ପାଖରୁ 255 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ବଜାରରେ 25 ଲକ୍ଷ ଟଙ୍କାରୁ ବି ଅଧିକ ହେବ, ଆମେ ତାଙ୍କ ପାଖରୁ ପାଇଥିଲୁ। ଏବଂ ତାଙ୍କୁ ଯିଏ ଡ୍ରଗ୍ସ ସପ୍ଲାୟର ଯିଏ ଅଛି, ଯାଜପୁର ଜିଲ୍ଲାର ବୈରୀ ଥାନା ଅଞ୍ଚଳର, ତା ନାଁ ହେଉଛି ଅମୂଲ୍ୟ କୁମାର ସ୍ୱାଇଁ। ତାକୁ ବି ଆମେ ଆଜି ତାକୁ ତାଙ୍କ ବୈରୀ ଥାନା ଏରିଆରୁ ତାକୁ ଆମେ ଗିରଫ କରିଛୁ ଏବଂ ଏଇ 4 ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କଠାରୁ ମୋବାଇଲ ଫୋନ୍, ତାଙ୍କର ଗୋଟିଏ ଫୋର୍ ହ୍ୱିଲର୍ ଅଛି, 3ଟି ଟୁ ହ୍ୱିଲର୍ ଏବଂ 255 ଗ୍ରାମ ବ୍ରାଉନ୍ ସୁଗର ଏବଂ କ୍ୟାସ୍ 2100 ଟଙ୍କାର ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ।
ସାର୍, ଆଉ ଯେଉଁ ବିଭିନ୍ନ ଜାଗା ରହିଛି, ବାଲି ବସ୍ତି, ଗୋଟେ ପଣ୍ଡା ବସ୍ ଷ୍ଟାଣ୍ଡ ପଛପଟେ ଜିନିଷ ସେଗୁଡ଼ିକରେ ରାତି ଅଧରେ ଆଉ କିଛି ରେଡ୍?
ଆମେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଆମେ ଇସ୍ୟୁ କରିଛୁ, ଯିଏ ସିଟିଜେନ୍ ମାନେ ଜାଣୁଛନ୍ତି, ଖବର ପାଉଛନ୍ତି ବା ଏଭଳି କିଛି ତାଙ୍କ ପାଖରେ ଇନଫର୍ମେସନ୍ ଅଛି, ସେମିତି ଲୋକ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆମକୁ ଅନେକ ଖବର ଇନଫର୍ମେସନ୍ ବି ଦେଉଛନ୍ତି, କରେକ୍ଟ ଇନଫର୍ମେସନ୍ ବି ଦେଉଛନ୍ତି ଏବଂ ସେଇ ଆଧାରରେ ହିଁ ଆମେ ଆଗକୁ ବଢ଼ୁଛୁ। ଏବଂ ଆମେ ଆଶା କରିବୁ ଏବଂ ଜନସାଧାରଣଙ୍କୁ, ପୁରୀ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଯେ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଣ୍ଟ୍ରି ଡ୍ରଗ୍ସ ହେଲ୍ପଲାଇନ୍ ନମ୍ବର, ଏଇ ହେଲ୍ପଲାଇନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆପଣଙ୍କର ପରିଚୟ ଆମେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବୁ, କେହି ଜାଣିପାରିବେ ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଇନଫର୍ମେସନ୍କୁ ୱାର୍କଆଉଟ୍ କରିବୁ ଏବଂ ତା ଉପରେ ଆମେ କାମ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତ କରିବା। ଆମର ଏଇ ଯେଉଁ 3 ଜଣ ଲୋକାଲ ପିଲା ଧରା ହେଇଛନ୍ତି, ଏମାନେ ବି ପୂର୍ବରୁ ଏଇଭଳିଆ ବ୍ରାଉନ୍ ସୁଗର କେସ୍ରେ ଫରୱାର୍ଡ଼ ହେଇଛନ୍ତି ଏବଂ ଏମାନଙ୍କୁ ଯିଏ ସପ୍ଲାଏ କରୁଥିଲେ ସେ ତାକୁ ବି ଆମେ ବର୍ତ୍ତମାନ ଗିରଫ କରୁଛୁ। ସିଏ ବି ଆମ ଯାହା ଇନଫର୍ମେସନ୍ ଅଛି, ପୂର୍ବରୁ ସିଏ ବି ବ୍ରାଉନ୍ ସୁଗର କେସ୍ରେ ସେ ଏକ୍ୟୁଜ୍ଡ ଅଛନ୍ତି ଏବଂ ତାଙ୍କର ଆମେ ସବିଶେଷ ତଥ୍ୟ ସଂଗ୍ରହ କରୁଛୁ। ତାଙ୍କର କ'ଣ କ୍ୟାରେକ୍ଟର ଆଇଡେଣ୍ଟିଫିକେସନ୍, କେତୋଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, କ'ଣ ଆମେ ତଥ୍ୟ ସେଇଟା କରୁଛୁ। ସେଇଟା ଆମେ ଅନୁସନ୍ଧାନରେ ଆମେ ତାପରେ ତାକୁ ଡିଟେଲ୍ସଟା ଆମେ ମିଳୁଛି। ସେଥିରୁ ଆମେ ସବୁ ପ୍ରତ୍ୟେକ କେସ୍ରେ ଆମେ ତାକୁ ଯାହା ତାଙ୍କ ପାଖରୁ ଇନଫର୍ମେସନ୍ ଆମେ ପାଉଛୁ, ତାଙ୍କୁ ଇଣ୍ଟରୋଗେସନ୍ କରିକି କିଛି ଇନଫର୍ମେସନ୍ ପାଉଛୁ, କିଛି ଇନଫର୍ମେସନ୍ ଆମେ ତାଙ୍କର ମୋବାଇଲ ଫୋନ୍କୁ ଏକ୍ଜାମିନ୍ କରିକିରି ପାଉଛୁ। ସବୁ ଇନଫର୍ମେସନ୍କୁ ଆମେ ୱାର୍କଆଉଟ୍ କରୁଛୁ ଏବଂ ୱାର୍କଆଉଟ୍ କଲା ପରେ ଆମେ ତାକୁ ନେକ୍ସଟ ଷ୍ଟେପ୍କୁ ଯାଉଛୁ। ଆପଣ ଜାଣିଥିବେ ଯେ ଆମେ ଏଇ ବର୍ଷ ଗୋଟେ ଏମିତି NDPS drugs କେସ୍ରେ ଜଣେ ଡ୍ରଗ୍ସ ସପ୍ଲାୟର ଏଗେନଷ୍ଟରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିଛୁ ଏବଂ ତାଙ୍କର 94 ଲାକ୍ସ, 94 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆମେ ସିଜିଂ ଆଣ୍ଡ ଫ୍ରିଜିଂ କରିଥିଲୁ, ଯାହାକି ଆମର କମ୍ପିଟେଣ୍ଟ ଅଥରିଟି କଲିକତାରେ ଯିଏ ଅଛନ୍ତି ସେ ବି କନଫର୍ମେସନ୍ କରିଦେଇଛନ୍ତି।